ପାଟଣାଗଡ଼ରେ ପୁଣି ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ଜଙ୍ଗଲରୁ ନିଖୋଜ ଯୁବତୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣିଲେ ଗ୍ରାମବାସୀ। ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ରତାଖଣ୍ଡି ଗାଁ ନିକଟରେ ଜଙ୍ଗଲରୁ ମୃତଦେହକୁ ଠାବ କରାଯାଇଛି। ଗାଁ ଲୋକେ ଖବର ଦେବା ପରେ ପାଟଣାଗଡ଼ ପୁଲିସ ଯୁବତୀଙ୍କ ଗଳିତ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଦେଇଛି। ମୃତ ଯୁବତୀ ଜଣକ ସୁନିତା ସାଣ୍ଟି ବୋଲି ଜଣାପଡ଼ିଛି। ଯୁବତୀ ଜଣକ 8 ତାରିଖରୁ ନିଖୋଜ ଥିଲେ। ଏନେଇ ପାଟଣାଗଡ଼ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଯୁବତୀ ଜଣକ ଏଠାକୁ କେମିତି ଆସିଲେ ନା ତାଙ୍କୁ ହତ୍ୟା କରି କେହି ଫିଙ୍ଗି ଦେଇଛନ୍ତି, ଏଯାଏଁ ଘଟଣାର କୌଣସି ସ୍ପଷ୍ଟତା ଜଣାପଡ଼ିନାହିଁ। ପାଟଣାଗଡ଼ ପୁଲିସ ଏନେଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଦେଇଛି। ଗତକାଲି ଗ୍ରାମର କିଛି ଲୋକ ଯୁବତୀଙ୍କ ମୃତଦେହ ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦେଖି ପାଟଣାଗଡ଼ ପୁଲିସକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟା ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଘଟଣାକୁ ନେଇ ପାଟଣାଗଡ଼ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି।
ଡେଡ୍ ବଡିଟା ହଉଛେ ମୋର୍ ନାତ ନାଇଁ।
କାଣା ହେଇଥିବା ବୋଲି ଭାବୁଛନ୍ ଆଜ୍ଞା?
ଆଜ୍ଞା, ମର୍ଡର ଭଳିଆ ଭାବୁଛୁ ଆମେ। ହଁ, ଆରୁ ଅନ୍ୟଟା ଆମେ ନାଇଁ ଭାବବାର୍ କିଛି।
କାଣା ହେଇଛି, କାଣା ହେଇଥିଲା?
କୌଣସି ଗାଲି ଗୋଲମାଲ ବି ଘରେ ନାହିଁ, କିଛି ନାଇଁ। ଖାଲି 9 ବଜେ ରାତି ବାହାରିଲା ଯେନ୍ତା ଆମେ ନୁରଲୁ ବି ରାତି ଯାକି ନାଇଁ ଅମରାଲୁ କାହିଁ, ବୁଝିଲେ। 9 ତାରିଖ ଦିନ ହେତେ ଫେନ୍ ରିପୋର୍ଟ ଗଲୁ, ସେନେ ସେ ପୁଲିସ ବାଲେ ବି ନେଇ ଆସିଲେ ଆମ ଠାନ୍କେ, କି ତଦନ୍ତ ବି ନାଇଁ କିଛି କଲେ।
ଏଇଟା ଦେଖୁନ୍ ଆଜ୍ଞା, ଗୋଟେ ଝିଅଟେ ଆମର ଗାଁ ସୁନିତା ସାଙ୍ଗ 9 ତାରିଖରୁ ମିସିଂ ଥିଲା ବୋଲି ତାଙ୍କ ଘର ଲୋକ କହୁଥିଲେ, ଆଉ ଥାନାରେ ଯାଇକି ଏଫଆଇଆର ଦେଇଥିଲେ। ଆଉ ତାର ବାପା ମା ବହୁତ ବି ଖୋଜାଖୋଜି କରୁଥିଲେ ନ, ବହୁତ ଜାଗାରେ ବହୁତ ଜାଗା ଯାଇଥିଲେ, କିନ୍ତୁ ଦୀର୍ଘ ଦିନ ଖୋଜିଲା ପରେ ବି ନି ପାଇଲେ। ତାର ପୁଲିସକେ ବି ତାର ବାପା 2 ଦିନ ଆଗରୁ ଯାଇଥିଲେ, ମାନେ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଲାଗି, କିନ୍ତୁ ପୁଲିସ ବାଲେ କିଛି ମାନେ ଟାଇମ୍ ଗଲା ହେଲେ କିଛି ଏତ ଆକ୍ସନ୍ ନେଲେ। ତାପରେ ଆମେ ସକାଳେ ଗାଁ ସର ପାଇନୁ, ସକାଳେ ଆସିକି ଦେଖନୁ ଯେ ମାନେ ଆମର ଗାଁ ମୁଣ୍ଡାର ଗୋଟେ ଗୋଚର ପ୍ଲଟରେ ଗୋଟେ ଡେଡ୍ ବଡି ପଡ଼ିছে। ମାନେ ତାର ଡ୍ରେସ୍ ଆଉ ତାର ଫେସ୍ କେ ଦେଖିଲା ଜଣା ପଡ଼ିଲା ଏଇଟା ଆମ ଗାଁ ଝିଅ ସେଇ ସୁନିତା ସାଙ୍ଗ ଏକା ବୋଲି ମାନେ କନଫର୍ମ ହେଇଗନୁ। କିନ୍ତୁ ଏଇଟା ତ ଦେଖୁନ୍ ଆଜ୍ଞା, ଯେନ୍ ପ୍ରକାର ମାନେ କଣ୍ଡିସନ ଡେଡ୍ ବଡି ପଡ଼ିছে, ଆପଣ ବି ଦେଖିଲେ ଜାଣିପାରିବେ, ଦହ ମାନେ ମର୍ଡର ଏକା ଲାଗୁଛି।
ହେଇଥାଇପାରେ ଆଜ୍ଞା?
ଯାହା ଜାନିଛୁ ମାନେ ଏଫଆଇଆର ପରେ ଦେଇଥିଲେ, 8 ତାରିଖ ପଲେଇଥିଲା ପରେ ଯାହା ଜଣା ପଡୁଛେ। ଆରୁ 9 ତାରିଖ ଏଫଆଇଆର ଦେଇଛନ୍, 8 ତାରିଖ ପଲେଇଛେ। ଆରୁ ଏଇ କଥା 8ରୁ ତ ଏଇଛୁନ୍ ହିସାବ କଲେ କେତେ ଦିନ ହେଲା ଜାଣିବେ ଆପଣମାନେ। ଏଇଛୁନ୍ ଆଜି ଟିକେ ଟିକେ ରାବା ପାଇନୁ ଯେ ଏଇଟା ଟିକେ ଡିଲେୟାର ହେଲା ଯାଇକରି ଏଠାନେ ଜଗିଛୁ ହେଇକରି ପୁଲିସ ଫେନ୍ କହିଗଲେନ। ଆମେ ଯାହା ଜାନବାର ପଡୁଛି ଯେ ମର୍ଡର ଭଳିଆ ଜଣା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।